ସମଗ୍ର ଦେଶ ସମେତ ଏବେ ରାଜ୍ୟରେ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଭୁବନେଶ୍ୱରରୁ କେବଳ 46 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ରାପିଡ୍ ଟେଷ୍ଟ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଜି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅନେକ ଲୋକ ଆସିଥିବା ବେଳେ ଅତି ସତର୍କତାର ସହ ସେମାନଙ୍କର ସାମ୍ପଲ ସଂଗ୍ରହ କରାଯାଇଥିଲା। ତେବେ କରୋନାରୁ ସୁରକ୍ଷା ପାଇବା ପାଇଁ ସାମ୍ପଲ ସଂଗ୍ରହ ଦାୟିତ୍ୱରେ ଥିବା କର୍ମଚାରୀମାନେ ନିଜକୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ସହ ହାତକୁ ଗ୍ଲୋଭ୍ସ ଏବଂ ମୁହଁକୁ ମାସ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବରଣ କରିଥିଲେ। ତେବେ ସାମ୍ପଲ ସଂଗ୍ରହ ପୂର୍ବରୁ ସାମ୍ପଲ ସଂଗ୍ରହ କରିବା ସ୍ଥାନକୁ ଭଲ ଭାବେ ସାନିଟାଇଜ୍ କରାଯାଇଥିଲା। ଏହାପରେ ଟେଷ୍ଟ ପାଇଁ ଆସିଥିବା ଲୋକଙ୍କ ସ୍ୱାବ୍ ଟେଷ୍ଟ କରିବା ପାଇଁ ନମୁନା ସଂଗ୍ରହ ମଧ୍ୟ କରାଯାଇଥିଲା।
ଶୁଣ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବନି। ଫାଷ୍ଟ କହିବେ 20 ଜଣ ଫାଷ୍ଟ ଆସନ୍ତୁ, ସେମାନଙ୍କୁ ସେଲ୍ଫ ରିପୋର୍ଟିଂ କରିବ, ହେଲା।
ହଁ ସାର୍, ଯାଆନ୍ତୁ ଆପଣ।
ଶୁଣ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବନି। ଫାଷ୍ଟ କହିବେ 20 ଜଣ ଫାଷ୍ଟ ଆସନ୍ତୁ, ସେମାନଙ୍କୁ ସେଲ୍ଫ ରିପୋର୍ଟିଂ କରିବ, ହେଲା।
ହଁ ସାର୍, ଯାଆନ୍ତୁ ଆପଣ।
ପ୍ରସ୍ତୁତ କରୁଛୁ।
ବ୍ୟୁରୋ ରିପୋର୍ଟ, ONA ଖବର।